ମୁଁ ସୁମନ ପୁଣି ଆସିଯାଇଛି ଆପଣମାନଙ୍କ ସହିତ ଗୋଟେ ନୂଆ ଭିଡ଼ିଓ ସେୟାର କରିବାକୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଥିବି ଆପଣମାନେ ବହୁତ ଭଲରେ ଥିବେ। ମୁଁ ଏବେ ବାହାରକୁ ଆସିଛି। ଆଜି ମୋ ହଜବେଣ୍ଡଙ୍କର ବାଇକ୍ ସର୍ଭିସିଂ ଥିଲା, ତ ସର୍ଭିସିଂ ସେଣ୍ଟରକୁ ଆସିଛୁ। ତ ଦେଖନ୍ତୁ ଆମେ କ'ଣ କ'ଣ କରୁଛୁ, କ'ଣ ନାହିଁ, ଆପଣମାନଙ୍କ ସହିତ ସବୁ ସେୟାର କରିବୁ। ତ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆମର ରେଡ଼୍ କଲର୍ ବୁଲେଟ୍ ଥୁଆ ହେଇଛି, କ୍ଲାସିକ୍ 350 CC। ତ ଏଇଟା ହେଉଛି ରୟାଲ ଏନଫିଲ୍ଡର ସୋରୁମ୍। ଏଇଠୁ ଆମେ ବୁଲେଟ୍ ପରଚେଜ୍ କରିଥିଲୁ, ଯେଉଁଟାକି 6-7 ମାସ ହେଲା ବୁଲେଟ୍ର କିଛି କାମ ହେଇନଥିଲା କି ସର୍ଭିସିଂ ହେଇନଥିଲା। ତ ଆମେ ଆସିଥିଲୁ ଏଠିକି ସର୍ଭିସିଂ କରିବାକୁ। ତ ସର୍ଭିସିଂ କରିବାକୁ ବୁଲେଟ୍ ଦେଇକି ଆମେ ପଳେଇଗଲୁ ଦହିବରା ଆଳୁଦମ ଖାଇବାକୁ। କଟକ ଫେମସ୍ ଦହିବରା ଆଳୁଦମ, ଆପଣମାନେ ବି ତ ଜାଣିଥିବେ କେତେ ଟେଷ୍ଟ, ବହୁତ ଟେଷ୍ଟ ଲାଗେ। ତ ଆମେ ସକାଳୁ କିଛି ଖାଇନଥିଲୁ ଜଳଖିଆ, ତ ଜଳଖିଆ କରିବାକୁ ପଳେଇଥିଲୁ ହଜବେଣ୍ଡଙ୍କର ମୋର। କିଛି ସମୟ ସେଠି ଖାଇ ପିଇ କରି ଆମେ ପୁଣି ଫେରିଥିଲୁ ବୁଲେଟ୍ ସୋରୁମ୍କୁ। ବୁଲେଟ୍ ସୋରୁମ୍ରେ ଫେରିକିରି, ଯେହେତୁ ଆମର ଡ୍ୟୁ ଡେଟ୍ଟା ଓଭର୍ ହେଇଯାଇଥିଲା, ତ ସେମାନେ କରୁନଥିଲେ, ତ ଆମେ ତାଙ୍କୁ ରିକ୍ୱେଷ୍ଟ କରିକି କରେଇଲୁ। ବହୁତ ପ୍ରୋବ୍ଲେମ୍ ହେଇଗଲା। ତ ଦେଖନ୍ତୁ, ଏଠି ଆମେ ଖାଉଛୁ। ଖାଇସାରିକିରି ବୁଲେଟ୍ ସୋରୁମ୍ ଏବେ ମୁଁ ପଳେଇ ଆସିଲି ପୁଣି। ତ ଏଠି ତାଙ୍କର ଗୋଟେ ୱେଟିଂ ରୁମ୍ ଅଛି, ତ ଆମେ ୱେଟ୍ କରିଥିଲୁ। ମୋ ଭଳିଆ ଆଉ କିଛି କଷ୍ଟମର୍ ବି ୱେଟ୍ କରିଥିଲେ। ତ ତାଙ୍କ ବୁଲେଟ୍ ସବୁ ସର୍ଭିସିଂ ଥିଲା। ତ ଭଲ ରୁମ୍ ଥିଲା, କମ୍ଫର୍ଟ ଲାଗୁଥିଲା ବସିବାକୁ। ତ ମୋ ହଜବେଣ୍ଡ ବାହାରେ ଅଛନ୍ତି, କିଛି କଥା ହେଉଛନ୍ତି ବୁଲେଟ୍ ବିଷୟରେ। ଦେଖନ୍ତୁ, ଏଇଟା ହେଉଛି କେତେ ଗାଡ଼ି ଥୁଆ ହେଇଛି ସର୍ଭିସିଂ ହେବାକୁ। ଗୋଟେ ଦିନରେ ବହୁତ ଗାଡ଼ି ସର୍ଭିସିଂ ହୁଏ। ଆଉ ରୟାଲ ଏନଫିଲ୍ଡଟା ତ ବହୁତ ବଡ଼ ସୋରୁମ୍, ଭଲ ସୋରୁମ୍। ଆମେ ଏଠୁ ଗାଡ଼ି ନେଇଥିଲୁ। ଦେଖନ୍ତୁ, ଏଇଟା ଆମର ଗାଡ଼ି ଥୁଆ ହେଇଛି, ରୟାଲ ଏନଫିଲ୍ଡ 350 CC, ବହୁତ ଭଲ ଗାଡ଼ି। ଆମର ଏବେ ସର୍ଭିସିଂ ଷ୍ଟାର୍ଟ ହେଇଗଲାଣି। ବୁଲେଟ୍ ତ ବହୁତ ପୁରୁଣା ଗାଡ଼ି ଆଉ ବହୁତ ଭଲ ଗାଡ଼ି, ମଜବୁତ ଗାଡ଼ି। ସବୁବେଳେ ସମସ୍ତଙ୍କ ପସନ୍ଦ ଥାଏ ବୁଲେଟ୍। 10 ବର୍ଷ ତଳେ ଯେମିତି ଲୋକମାନେ ବୁଲେଟ୍କୁ ପସନ୍ଦ କରୁଥିଲେ, ଏବେ ବି ସେମିତି ବୁଲେଟ୍ର ଚାହିଦା ଅଛି ମାର୍କେଟରେ। ମୋତେ ପର୍ସନାଲି ବୁଲେଟ୍ ଭଲ ଲାଗେ। ଆପଣମାନଙ୍କୁ ଭଲ ଲାଗେ ନା ନାହିଁ, ମୋତେ ନିଶ୍ଚିନ୍ତ ଜଣେଇବେ। ବୁଲେଟ୍ କାହାର କାହାର ସବୁ ଫେଭରେଟ୍, ମୋତେ ନିଶ୍ଚିନ୍ତ ଜଣାନ୍ତୁ। ଆଉ ଆପଣମାନେ ବି ପରଚେସ୍ କରନ୍ତୁ, ବହୁତ ବଢ଼ିଆ ଗାଡ଼ି। ଆଉ ଏଠି ଆମର ସର୍ଭିସିଂ ଷ୍ଟାର୍ଟ ହେଇଗଲାଣି, ସର୍ଭିସିଂ ହେଉଛି। ଭଲ ଭାବରେ ସେ ସର୍ଭିସିଂ କରିଥିଲେ। ଦେଖନ୍ତୁ, ଏଠି ସର୍ଭିସିଂ ହେଇକି ମେକାନିକ୍ ଟେଷ୍ଟ ଡ୍ରାଇଭ୍ ପାଇଁ ବୁଲେଟ୍ ନେଇକି ଗଲା।
ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏବେ ସର୍ଭିସିଂ ସରିଲା, ଆମେ ବାହାରକୁ ଆସିଲୁ। କେମିତି କ'ଣ ସର୍ଭିସିଂ ହେଲା ଆପଣମାନେ ଦେଖନ୍ତୁ। ଭିଡ଼ିଓ ଦେଖିଲେ ଜାଣିପାରିବେ। ଭିଡ଼ିଓକୁ ମୂଳଠୁ ଶେଷ ଯାଏଁ ଦେଖିବେ, ଜମା ବି ସ୍କିପ୍ କରିବେନି। ତ ଦେଖନ୍ତୁ, ଆହୁରି ବି ଆମର କାମ ବାକି ଅଛି, ଆମ ସାଙ୍ଗରେ ଯୋଡ଼ି ହେଇକି ରୁହନ୍ତୁ।
ଦେଖନ୍ତୁ ଫ୍ରେଣ୍ଡସ୍, ମୋ ହଜବେଣ୍ଡ ବୁଲେଟ୍ ଉପରେ ବସିଛନ୍ତି। ସେ ମେକାନିକ୍ ଟେଷ୍ଟ ଡ୍ରାଇଭ୍ କରିକି ଆସିକି ରିଭ୍ୟୁ ଦେଉଛି କ'ଣ। ତ ଏଠି ମୋ ହଜବେଣ୍ଡ ମେକାନିକ୍ ସାଙ୍ଗରେ କ'ଣ କଥା ହେଉଛନ୍ତି। ଆଉ ତାପରେ ଆମେ ବାହାରିକି ପଳେଇ ଆସିଥିଲୁ। ଯେହେତୁ ଖରା ପ୍ରବଳ ହେଉଥିଲା, ମୁଁ ମୁହଁରେ ଚୁନରି ବାନ୍ଧି ଦେଇଥିଲି। ତ ଆମେ ଏବେ ବାହାରିକି ପଳେଇ ଆସିଲୁ। ଦେଖନ୍ତୁ, ଆମେ ଏବେ ଯାଉଛୁ। ତ ଖରା ତ ହେଉଥିଲା, ଗୁଳୁଗୁଳି ବି ହେଉଥିଲା ସାଙ୍ଗମାନେ। ଖରା ଗୁଳୁଗୁଳି ସାଙ୍ଗକୁ ବାହାରକୁ ବାହାରିବା ଭାରି କଷ୍ଟଦାୟକ। ଦେଖନ୍ତୁ, ଆମେ ଏଠି ପେଟ୍ରୋଲ ପମ୍ପକୁ ପଳେଇ ଆସିଲୁ ପେଟ୍ରୋଲ ପକାଇବାକୁ। ପେଟ୍ରୋଲ ପମ୍ପରେ ତ ମୋବାଇଲ ଆଲାଉ ନାହିଁ, ତ ମୁଁ କିଛି ସମୟରେ ଅଫ୍ କରିଦେଲି ମୋବାଇଲ। ତ ପେଟ୍ରୋଲ ପକେଇଲୁ। ପେଟ୍ରୋଲ ପମ୍ପଟି ଭଲ ଭାବରେ ସଜା ହେଇଥିଲା।
ତାପରେ ଆମେ ଏଠି କିଛି ଖାଇବାକୁ ପଳେଇ ଆସିଲୁ। ଦେଖନ୍ତୁ, ଏଇଟା ଗୋଟେ ବେକରୀ ଥିଲା, ବହୁତ ବଢ଼ିଆ ବେକରୀ ଥିଲା, ସବୁ ପ୍ରକାର ଆଇଟମ୍ ରଖୁଥିଲା। ତ ମୁଁ ତା ଭିତରକୁ ଯାଉଛି, ଦେଖନ୍ତୁ। ବସିକି ମୁଁ ଏଠି ପେଟିସ୍ ଖାଇଲି। ପେଟିସ୍ଟା ବହୁତ ଗରମ ଥିଲା, ଯେହେତୁ ଓଭାନରୁ ବାହାରିଥିଲା, ତ ବହୁତ ଗରମ ଲାଗୁଥିଲା ଖାଇବାକୁ। ତ ମୁଁ ଦେଖନ୍ତୁ ଖାଇଲି ବସିକି। ଏଠି ice cream, cold drinks, chocolate, ସବୁ ପ୍ରକାର ଆଇଟମ୍
ଆଭେଲେବୁଲ୍ ଥିଲା। ଆଉ ଭଲ ସପ୍ଟା ଥିଲା, ଭେରାଇଟି ଷ୍ଟୋର୍ ଟାଇପ୍ର ଥିଲା, ସବୁ ପ୍ରକାର ଭେରାଇଟି ଆଇଟମ୍ ଆଭେଲେବୁଲ୍ ଥିଲା। ତ ଆମେ ସେଠି ଖାଇଲୁ, ଆଇସ୍କ୍ରିମ୍ ଖାଇଲୁ, ପେଟିସ୍ ଖାଇଲୁ, ତ ଘରକୁ ଆସିଗଲୁ।
ହାଇ ଫ୍ରେଣ୍ଡସ୍, ମୁଁ ଏବେ ଖିଆପିଆ କରି, ବୁଲାବୁଲି କରି, ଗାଡ଼ି ସର୍ଭିସିଂ କରିକି ଘରକୁ ପଳେଇ ଆସିଲୁ। ଆଉ ଯଦି ମୋ ଚ୍ୟାନେଲଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋ ଭିଡ଼ିଓସ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଗୁଡ୍ ଡେ, ଗୁଡ୍ ବାଏ, ଜୟ ଜଗନ୍ନାଥ।